Back to my YouTube channel. ଯେନ୍ତେ କି ମୁଇଁ ଆପଣମାନକେ କହିଥିଲି, ୱାଟର ପାର୍କ ଯେତେବେଲେ ଓପନିଂ ହେବା, ଆମେ ଆପଣମାନଙ୍କୁ ସିଓର ଦେଖାମୁ। ଆଜି ଇହାଦେ ଆମେ ଅଛୁଁ ହେଇ ୱାଟର ପାର୍କ, ମୋର୍ ପଛରେ ଦେଖିପାରୁଥିବେ, ଏଇଟା ୱାଟର ପାର୍କ ଭିତର ଏରିଆ। ତ ଫ୍ରେଣ୍ଡ, ଆଗର ଭିଡ଼ିଓରେ ଆମେ ୱାଟର ପାର୍କ ଭିତର ଆଡ଼ୁ ଦେଖିଥିନା, ଆର୍ ଆଜି ଆମେ ଏଇ ଭିତରକେ ଏକ୍ସପ୍ଲୋର କର୍ମା ଭଲସେ। ମୁଇଁ ଆପଣମାନଙ୍କୁ ସବୁ ଆକ୍ଟିଭିଟି ଦେଖାମା, ଯେନ୍ ଯେନ୍ ଜିନିଷ ଇନ ଅଛେ, କେତେ ଟଙ୍କା ଟିକେଟ୍ ଲାଗୁଛେ, ସବୁ କାଟମା ଆର୍ ସବୁ ଜିନିଷଟା ଦେଖମା ଭଲସେ। ତ ଫ୍ରେଣ୍ଡ, ଭିଡ଼ିଓକେ ଜଲ୍ଦି ସେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ତ ଭିଡ଼ିଓକେ ଷ୍ଟାର୍ଟ କରୁନ୍। ଆଉ ଯୋଉ ଆପଣ ଯଦି ବରଗଡ଼ ୱାଟର ପାର୍କ ଆସବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ 10 ମାଇଲ ଛକେ ଆସବାର୍ ଲାଗି ପଡ଼ବା। ଇ ଜାଗାଟା ବରଗଡ଼ରୁ ସୋହେଲା ଯିବାର ରାସ୍ତା ମଝିରେ ପଡ଼୍ସି। ଆଉ ଇହାଦେ ଟିକେ ଆଗକେ ଗଲା ପରେ ଆମେ 10 ମାଇଲ ଛକେ ପହଞ୍ଚିମା।
ତ ଏଇଟା ଆମେ 10 ମାଇଲ ଛକେ ପହଞ୍ଚି ଆସିଲାନ। ଇନୁଲେ ଯେନ୍ ସିଧା ରାସ୍ତାଟା ଯାଇଛେ, ଏଇଟା ଯିବା ସୋହେଲାକେ। ଆଉ ଇନୁଲେ ଲେଫ୍ଟ ସାଇଡ଼୍ ଯେନ୍ ରାସ୍ତା ଯାଇଛେ, ଏଇଟା ଯିବା ୱାଟର ପାର୍କକେ। ତ ଆମକେ ଲେଫ୍ଟ ସାଇଡ଼୍ ଆଡ଼େ ଯିବାର ଅଛେ। ଆଜି ବର୍ଷା ହଉଛେ, ଫେର୍ ବି ଆମେ ୱାଟର ପାର୍କକେ ଆସିଛୁ। ବର୍ଷା ଲାଗି ଆଜି ଭିଡ଼ ଭାଡ଼ ନା ହେତା ଲାଗୁଛେ ତ।
ଏଇଟା ହଉଛେ ଏକ୍ୱା ଆଇଲ୍ୟାଣ୍ଡର ବାହାରର ଗେଟ୍। ଆଉ ଏଇଟା ଆଗ ବନ୍ଦ ଥିଲା, ଇହାଦେ ଖୋଲା ହେଲାନ। ଇହାଦେ ଆମେ ୱାଟର ପାର୍କ ଭିତର ଆଡ଼େ ଯାଉଛୁ, ଯିମା ଯାଉ। ଆଉ ଫ୍ରେଣ୍ଡସ୍, ଆଜି ହଉଛେ ସଣ୍ଡେ, ଆଉ ଆଜି ମାନେ ପାଗଟା ଦେଖିପାରୁଥିବେ କେତେ ବର୍ଷା ପାଗ କରୁଛେ, ଭୁରି ଭୁରି ହଉଛେ, ଫେର୍ ବି ଆମେ ପଲେଇ ଆନୁନ ଭିଡ଼ିଓ ବନାବାର ଜୋସ୍ରେ। ତ ଯୋଉ ଇହାଦେ ଆମେ ଯୋଉ ଟିକେଟ୍ କାଟମା ଆଉ ଭିତରକେ ଏଣ୍ଟ୍ରି କର୍ମା ଆଉ ଦେଖମା ଭିତରେ କାଣା କାଣା ଅଛେ, ସବୁ ଡିଟେଲ୍ସ ମୁଇଁ ଆପଣମାନଙ୍କୁ ବତାମି। ଚାଲୁ। ଭିତରେ ଗାନା ବି ବାଜୁଛେ। ଏଇଟା ହଉଛେ ମେନ୍ ଗେଟ୍ ପାର୍କର। ଆଉ ଏଇଟା ଏଣ୍ଟ୍ରି କବାଟା ନା ଏଇଟା। ଆଉ ଏଇଟା ହଉଛେ, ଇଆଡ଼େ ଅଛେ ଟିକେଟ୍ କାଉଣ୍ଟର। ତ ଏଇ ଭିତରେ ଅଛେ ଗୁମ୍ଫାନ ଗଣେଶ ବାବାଙ୍କର ମୂର୍ତ୍ତି। ତ ଜୟ ଗଣପତି ବାପ୍ପା ମୋରିଆ ନାଁ ଧରିକରି ଆମେ ଯୋଉ ଏକ୍ୱା ପାର୍କ ଆଡ଼େ ଢୁକମା ଭିତରକେ। ପୁରା ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଦେଖିକରି। ଏଇଟା ହଉଛେ ଟିକେଟ୍ କାଉଣ୍ଟର। ଇହାଦେ ଇନୁ ଆମେ ଟିକେଟ୍ କାଟବାର ଅଛେ। ତାନୁ ଆଗରୁ ମୁଇଁ ଆପଣମାନଙ୍କୁ, ଆଉ ଏଇଟା ହଉଛେ ଟିକେଟ୍ର ମୂଲ୍ୟ। ଇନ 4 ଫୁଟରୁ ଉପରେ 450, 4 ଫୁଟରୁ ତଲ୍ 350, ଆଉ 2 ଫୁଟ ହେଲେ ମାଗଣା, ନାଇଁ କି ଫ୍ରି। ଆଉ ଏଇଟା ସାମନାନ ଖୋଲିବା ସମୟ, ୱାର୍କିଂ ଟାଇମ୍, ସକାଳୁ 10ରୁ 4 ବଜେ ତକ୍ ଖୋଲୁଛେ ଏଇଟା। ତ ଏଇଟା ଟିକେଟ୍ କାଉଣ୍ଟର, ଏନ ଯୋଉ ଟିକେଟ୍ କାଟମା ଆମେ ଇହାଦେ। କଷ୍ଟ୍ୟୁମ୍ ଜରୁରୀ ହେ କି? ଏଇଟା ଆମେ ତିନିଟା ଟିକେଟ୍ର 1350 ଟଙ୍କା ହେଲା। ଏଇଟା ତିନିଟା ରିବନ୍ ଦିଆ ହେଲା, ଏଇଟା ପିନ୍ଧବାର୍ ଲାଗି ତିନି ଜଣଙ୍କର ଲାଗି, ଏଦି ପାର୍ଟନର ମାନଙ୍କର ଲାଗି ବି। ହାଏ, ହ୍ୟାଲୋ। ହଁ, ଚାଲ ଯୋଉ ଇହାଦେ ଭିତରକେ ଏଣ୍ଟ୍ରି କର୍ମା, ଯୋଉ ଚାଲ। ଇହାଦେ ଆମେ ଗେଟ୍ ଆଡ଼େ ଯାଉଛୁ, ଏଣ୍ଟ୍ରି କର୍ମା ଭିତରକେ। ଆଉ ଇନ ଟିକେଟ୍ଟା ଦେଲା ପରେ ଯେତେବେଲେ ତକ୍ ଇନ କରିପାର, 4 ବଜେ ତକ୍ ଏଇଟା ଓପନିଂ ହେବ। ଦାଦା, ଚାଲ ଟିକେଟ୍ ଦିଅ, ଏଣ୍ଟ୍ରି କର୍ମା। ଚାଲ, ଟିକେଟ୍ ଗୁଡ଼ା ଟିକେ ଦିଅ। ଏଇଟା ଟିକେଟ୍, ଚାଲ। ରିବନ୍ ମାନେ ଭିତରେ ବାନ୍ଧସନ୍ ନା? ଏଟା ଭିଜି ନା ଯାଏ। ଇବା, ସୂର୍ଯ୍ୟ ଦେଖଲା ଲାଗୁଛେ ରେ।
ଏଣ୍ଟ୍ରି କରବାର ଆଗରୁ ଇ ଜାଗାରେ ସଭିଙ୍କର ହାତଟା ସାନିଟାଇଜ୍ କରାହଉଛେ। ୟୁନିଫର୍ମ ଆନିଛ ବେଲେ ଭଲ୍ କଥା, ଆଉ ନା ଆନି ବେଲେ ଇନୁ ଆପଣମାନଙ୍କୁ ୟୁନିଫର୍ମ ମିଲିଯିବା, ଭଡ଼ା 50 ଟଙ୍କା ପଡ଼ବା। ଆଉ ଲକର୍ ରୁମ୍ର ଚାବି ମିଲିଯିବା, ସେଟା ବି ଏକ୍ସଟ୍ରା 50 ଟଙ୍କା ପଡ଼ବା। ଆଉ ଏଇ ଜାଗାରେ ଆସଲା ପରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, ଏ ସାଇଡ଼୍ ନ, ରାଇଟ୍ ସାଇଡ଼୍ ନ, ଏ କାନ୍ଥି ନ ମସ୍ତ ସୁନ୍ଦର ସେ ପେଣ୍ଟିଂ ମାନେ କରାହେଇଛେ। ସେନ ଥେନସ୍ର, ମାଛ୍ ମାନଙ୍କର ପେଣ୍ଟିଂ କରାହେଇଛେ, ଆଉ ଏଇ ଜାଗାରେ ପ୍ରଜାପତିର ପେଣ୍ଟିଂ କରାହେଇଛେ। ମୁଇଁ ଯେନ୍ତା ପ୍ୟାଣ୍ଟଟା ପିନ୍ଧିଥିନି, ସେଟା ଇନ ନାଇଁ ଚଲେ କହିଲେ, ସେଥିର୍ଲାଗି ମତେ ଇନ ଏକ୍ସଟ୍ରା 50 ଟଙ୍କା ଦେଇକରି ୟୁନିଫର୍ମ ନେବାର୍ ପଡ଼ଲା ଭଡ଼ାରେ।
ସୋ ୟାର, ସେଟା ଚେଞ୍ଜ କରବା ପଡ଼ବା ଇହାଦେ ଆମକେ। ଘରୁ ଅଲଗା ଟାଇପ୍ର ପିନ୍ଧିକରି ପଲେଇ ଦେନା। ଏନ୍ତେଟା ନା ଚଲେ କହିଲେ, ହେଥିର୍ଲାଗି ଏଇଟା ଦେବାର ପଡ଼ଲା ଫ୍ରେଣ୍ଡସ୍। କଲା ପ୍ୟାଣ୍ଟ ଆଉ ବ୍ଲୁଟା।
ଶୁନଲେ ତ କାଁ କରବ?
ଏଟା ଗଲାବେଳେ ଦେଇକରି ଯିବା ପଡ଼ବା। ଇନ ସବୁ ପିଲା ଟୁକେଲ୍ ମାନେ ଗଲେ ଅଲଗା ଅଲଗା ଚେଞ୍ଜିଂ ରୁମ୍ ମାନେ ଅଛେ। ଏଇଟା ହଉଛେ ଲେଡ଼ିସ୍ ମାନଙ୍କରଟା, ଆଉ ଏଇଟା ହଉଛେ ଜେଣ୍ଟସ୍। ହଉଛେ ଲକର୍ ରୁମ୍। ଆଉ ଇନ ଟିକେଟ୍ 50 ଟଙ୍କା ଲାଗ୍ବା ଇନ ସାମାନ ରଖବାର୍ ଲାଗି।
ଆଉ ଇଟା ଯେହେତୁ ଆମେ ଏଇଟା ଆନି ହିଁ ପକାନା, ଏନୁ ଏଟା ହଉଛେ changing room, ସରି ୟାର, ଚେଞ୍ଜ କରବାର୍ ଲାଗି ଏଇଟା ରୁମ୍। ତ ଏନୁ ଚେଞ୍ଜ କରବାଟା ଏଠି ଜେଣ୍ଟସ୍ ମାନଙ୍କରଟା। ତ ଏନୁ ଚେଞ୍ଜ କରି କରି ଆମକେ ଇହାଦେ ୱାଟର ପାର୍କ ଯିବାର ଅଛେ। ଯେନ୍ତାକି ଆମକେ ଏନ୍ତେ ଯେନ୍ ମୁଇଁ ପ୍ୟାଣ୍ଟଟା ପିନ୍ଧଛି, ଏନ୍ତେ ପ୍ୟାଣ୍ଟ ନା ହଉ। ଇ ଯେନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା କହେସନ୍ ୱେଭ୍ ପୁଲ୍, ମାନେ ଢେଉ, ସମୁଦ୍ର ଢେଉ ଏଇଠି ବନସି, ବନା ଆସି ମେସିନ୍ ଅଛେ ଲାଗିଛେ, ଆବାଜ ଦଉଛେ, ଦେଖିପାରୁ ଶୁନି ପାରୁଥିବେ। ତ ଇହାଦେ ଆମେ ଯୋଉ ଏଇଟା ଏନ୍ଜୟ କର୍ମା, ଇହାଦେ ଇ ତଲକେ ଯିମା, ଇହାଦେ ଯେନ୍ତେ ସବେ ଏନ୍ଜୟ କରସନ୍, ଆମେ ବି ଯାହାରେ ଏନ୍ତି ଏନ୍ଜୟ କର୍ମା। ଚલો ଯୋଉ ସମୁଦ୍ର ଢେଉ ୱେଭ୍ ପୁଲ୍ର ମଜା ନେମା, ଚલો। ଏ ଥଣ୍ଡା ଲାଗୁଛେ ରେ, ଥଣ୍ଡା ଲାଗୁଛେ ସମୁଦ୍ର ଆଗେ। ୱାଟରପ୍ରୁଫ ବାଲା ମୋବାଇଲ ଆପଣ। ଓ ଲହରା ଆସ ଭାଇ। अभी हम अंदर जा रहे हैं, भसने वाले हैं भाई। ये बड़ा ଥଣ୍ଡା ଲାଗୁଛେ ରେ। କାଣା କହେମି ୟାର, ବହୁତ ଥଣ୍ଡା ଲାଗୁଛେ। ଅଧା ଢୁକି ଗଲିନ ଭିତରକେ ରେ। ଏ ବର୍ଷା ମାସେ ଥଣ୍ଡା ପାଗେ ଗାଧି ହଉଛେ। ଓ ଭିଡ଼ିଓକେ ଲାଇକ୍ ଆର୍ ଚ୍ୟାନେଲକେ ସବସ୍କ୍ରାଇବ କରବ ପିଲାମାନେ। ଏଟା ଦେଖିଲା ବୋଲେ। ଏ ପାର୍ଟନର ବୁଲ ନା ବାଟ ଚାଲ। ଆରେ ଆଜା, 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 ଆଜା।
ଏଟା ଦେଖିପାରୁଥିବେ, ଇ ଜାଗାରେ ଏନ୍ତା ମେସିନ୍ ଦ୍ୱାରା ସମୁଦ୍ର ଢେଉ ବନାହେସି, ହେଥିଲାଗି ଏଟାର ନାଁ ୱେଭ୍ ପୁଲ୍ କୁହାଯାଏସି। ତ ଏଇ ଜାଗାରେ ଆପଣ ସମୁଦ୍ରର ମଜା ନେଇପାରବେ। ତ ଆମେ ବି ଯୋଉ ନକଲି ସମୁଦ୍ରର ମଜା ଟିକେ ନେଇଯିମା।
Partner, waterproof, waterproof, waterproof. ଏ, ଆସ, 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 ପହଁରି ପାରୁଛି କି ତୁମେ? ଆସ, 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 ପହଁରି ପାରୁଛି କି? ଏ ଭାଇ, ଯୋଉ ଏନ୍ଜୟ କର୍ମା ଯୋଉ।
ଏଟାକେ ରେନ୍ ଡ୍ୟାମ୍ କି କାଣା କହେସନ୍, ଇ ଜାଗାରେ ବର୍ଷାରେ ଭିଜି ପାରବ।
ମଜା ଲାଗୁଛେ, ୟେସ୍। ସୋ ଫ୍ରେଣ୍ଡସ୍, କାଁ କର୍ମି ଆର୍, ବହୁତ ମଜା ଲାଗୁଛେ। ଆମେ ଇହାଦେ ଆମେ ଏଇ ପଛଆଡ଼େ ଯେନ୍ ଅଛେ ବର୍ଷା, ନ୍ୟାଚୁରାଲ ବର୍ଷାଟା ଅଛେ, ଏଇଟା କରାଲା ବର୍ଷା, ମାନେ ଜବରଦସ୍ତି ବର୍ଷା। ତ ଇନ ମଜା ଲାଗଲା ଭିଜବାର୍ ଲାଗି। ଗାନା ଅଛେ, ଭିତରକେ ଯାଇକରି ନାଚି ପାରବ। ଆର୍ ଆମେ ବହୁତ ଏନ୍ଜୟ କରୁ ନାଚି କରି। ଆଉ ଫ୍ରେଣ୍ଡ, ଇହାଦେ ଯୋଉ କାଣା ଅଛେ, ଇନ ଦେଖମା ଯୋଉ ସବୁ ଟୋଟାଲି, ମୁଇଁ ଆପଣମାନଙ୍କୁ ସବୁ ଦେଖାମି, ଆକ୍ଟିଭିଟି ସବୁ ଏନ୍ଜୟ କରୁ କରି ଆପଣମାନଙ୍କୁ ଦେଖାମି। ଚલો। ଏଇଟା ହଉଛେ ଫ୍ରେଣ୍ଡସ୍ କ୍ୟାଣ୍ଟିନ୍। ଏଟା ଦେଖ, ମୋର୍ ପଛଆଡ଼େ ଦେଖିପାରୁଥିବେ ଗୋଲଟା ଗୁଟେ, ଏଟା କାଣା ଆମେ ଭିତରକେ ଯିମା, ଦେଖମା କେନ୍ତେ ଲାଗଲା ଯେ, ଚାଲ। ଛତା ବାଲା, ଛତା ନୁ ପାନି ପଡୁଛେ, ଆମେ ଇହାଦେ ଇନ ଟିକେ ଏନ୍ଜୟ କର୍ମା। ଇଟା ହଉଛେ ୱାଟର ସ୍ଲାଇଡର, ଯେନ୍ଟା କି ଜଷ୍ଟ ହେଲା। ତ ଯୋଉ ଆମେ ଇହାଦେ ୱାଟର ସ୍ଲାଇଡର ଏନ୍ଜୟ କର୍ମା, ବହୁତ ଥଣ୍ଡା ବି ଲାଗୁଛେ, ଲେକିନ୍ ମଜା ଲାଗେ, ଥଣ୍ଡା ଜନା ନା ପଡ଼ବା। ଚାଲ ଯୋଉ, let's go.
Partner, ମୁଇଁ ଗୁଟେ ବି କର୍ମି ହୋ ୱାଟର ସ୍ଲାଇଡର।
ଏଇଟା ହଉଛେ ୱାଟର ସ୍ଲାଇଡରର ଭିତରର ପ୍ଲେସ୍। ଏଟା ଦେଖିପାରୁଥିବେ, ସବୁ ପାଏନ୍ ପବନ ବର୍ଷା ହଉଛେ। ମଜା ଲାଗୁଛେ ୟାର।
ବହୁତ ଥଣ୍ଡା ବି ଲାଗୁଛେ, ଫେର୍ ବି ବାକି ମଜା ଏତେ ଲାଗୁଛେ ଯେ ମାନେ ଥଣ୍ଡା ଜଣା ବି ନା ପଡ଼ବା। ଇହାଦେ ଆମର ସାମନାନ ଛୋଟ ସ୍ଲାଇଡର ଅଛେ, କୋନଟା ଗୁଟେ ତ ସୋଟି ମାରୁ ଆମେ ଇହାଦେ ଆର୍ ମୋବାଇଲ ମାସ୍କ ହେଇଗଲାନ। ଇନକେ ଇହାଦେ ଆମେ ଏଣ୍ଟ୍ରି କର୍ମା। ଆମର ଦେଖିପାରୁଥିବେ ଏଇନା, ଇନ ଆମେ ସୋଲ୍ଡିମା। ଚାલો ୟାର, ସୋଲ୍ଡିମା। ମଜା ଲାଗେ।
ଆଉ ଫ୍ରେଣ୍ଡସ୍, ଇଟା ହଉଛେ ୱାଟର ପାର୍କର ଭିତରର ଏରିଆ ଆଉ ବହୁତ ବଡ଼ ଏରିଆଟେ। ଆଜି ଭାବୁଥିଲୁ ଆମେ ବହୁତ ଭିଡ଼ ହେବା, କାହେଲେ କି ଆଜି ସଣ୍ଡେ ଏ, ଲେକିନ୍ ନା ହେ ହେତେ ଭିଡ଼, କାହେଲେ କି ଆଜି ବର୍ଷା ହେଲା, ପାଗଟା ଦେଖିପାରୁଥିବେ ମୌସମଟା ଖରାପ କରିଛେ, ସେଥିର୍ଲାଗି ଥଣ୍ଡା ଲାଗି, ଥଣ୍ଡା ମାସ ବି ଏ, ସେଥିର୍ଲାଗି ବେଶୀ ଲୋକ୍ ଇ ଜାଗାକେ ନାଇଁ ଆସି, ଥଣ୍ଡା ଲାଗବା ବୋଲି। ଠିକ୍ ବି ହେଲା, ଆମେ ଭିଡ଼ିଓ ବନେଇ ପାରୁଛୁ ହେଲେ।
ଆମେ ଛୋଟ ୱାଟର ସ୍ଲାଇଡର, ତାପରେ ସମୁଦ୍ର ଢେଉ ଯେନ୍ଟା କି, ତାପରେ ବହୁତ ଜିନିଷ ଏନ୍ଜୟ କରିଦେନା। ଇହାଦେ ଆମେ ଯାଉଛୁ ବଡ଼ ୱାଟର ସ୍ଲାଇଡରକେ, ଆମର ସାମନେ ଅଛେ ଏଇଟା ୱାଟର ସ୍ଲାଇଡର। ଆଉ ଦେଖିପାରୁଥିବେ, ଇନ ବହୁତ ବଡ଼ଟା, ଇନ ମଜା ଲାଗ୍ବା। ଇନ କାଣା ଗୋଟେ ଦଉଛନ୍ ହଳଦିଆଟା, ସଲ୍ଡିବାରଟା, ଏଇଟା ସଲ୍ଡିବାର ଦଉଛନ୍। ତାରପରେ ବହୁତ ମଜା ଲାଗୁଛେ ୟାର। ଇନ ଆଇକରି 450 ଟଙ୍କା, ଲେକିନ୍ ଟିକେ ଟିକେଟ୍ କମ୍ ହବାର କଥା ନା ହବାର, କାଁ କର୍ମା, ବାକି ମଜା ଲାଗୁଛେ ଏଇ ଜାଗାରେ। ଇନ ସଲ୍ଡିମା ଯୋଉ ହାତେ ଯୋଉ, ଚଲୋ। ରାସ୍ତା, we to go, ଏଇଟା ହଉଛେ ରାସ୍ତା। ପଛଆଡ଼େ ଦେଖିପାରୁଥିବେ ୱାଟର ଆଇଲ୍ୟାଣ୍ଡର ଏଇଟା ମେନ୍ ମେନ୍ ସ୍ଲାଇଡର ମାନେ। ତ ଆମେ ଇହାଦେ ଇ ଜାଗାକେ ଏନ୍ଜୟ କର୍ମା। ଚଲୋ ଯୋଉ ସବୁ ଯେନ୍ ସ୍ଲାଇଡ୍ ଅଛେ, ସବୁ ସ୍ଲାଇଡ୍ ଏନ୍ଜୟ କର୍ମା, ଚଲୋ। ଏଟା ହଉଛେ ବଡ଼ ୱାଟର ସ୍ଲାଇଡର, ଦେଖିପାରୁଥିବେ ମୋର୍ ସାମନାନ। ଆଉ ଆମର ହାତେ ଇହାଦେ ହତିଆର ପଲେଇ ଆଲାନ, ଏଟା ସଲ୍ଡିବାରଟା ଯାହା ଜିନିଷଟା, ଇହାଦେ ଯୋଉ ଆମେ ଇହାଦେ ଏଥିରେ ଏନ୍ଜୟ କର୍ମା। ଆଉ ବହୁତ ଆଡଭେଞ୍ଚର ଜିନିଷଟା ଏଇଟା। ଚାଲ ଯୋଉ ଆମେ ଯାଉଛୁ ହାତେ, ଚାଲ। ୱାଟର ସ୍ଲାଇଡର ଏଇଟା ପାଏନ୍ ହଉଛେ, ଏଇଟା ଇନୁ ପାଏନ୍ ଯାଉଛେ। ଆଉ ଇହାଦେ ଏଇଟା ଉପର ଯିବାର ରାସ୍ତା ଏଇଟା। ଯୋଉ ଉପରକେ ଯିମା ଯୋଉ, ଚାଲ। ଚଲୋ ଫ୍ରେଣ୍ଡସ୍, ଏଇଟା ବିଲ୍ଡିଂ ତିନ୍ ତାଲା, ଚଲୋ ଉପରକେ ଯିମା। ୟାର ବହୁତ ମଜା ଲାଗୁଛେ କରବାର୍ ଲାଗି, ଆର୍ ବହୁତ ରୋମାଞ୍ଚକ ବି ଲାଗୁଛେ ଜିନିଷଟା। ଏଇଟା ମୁଇଁ ଦେଖାମି ଯାଉଛେ ଆପଣମାନଙ୍କୁ ଉପରଟା। ମା, ଥଣ୍ଡା ବି ଲାଗଲାନ ବହୁତ, ଲେକିନ୍ ଫିର୍ ବି ମଜା ଲାଗୁଛେ ଏକ୍ସପିରିଏନ୍ସ। ଏଇଟା ହଉଛେ ସେ ୱାଟର ସ୍ଲାଇଡର। ଏଇଟା ଦେଖିପାରୁଥିବେ, ଏଇଟା ୱାଟର ସ୍ଲାଇଡର। ଇନୁ ସଲ୍ଡି ବସନ୍ ଲୋକ୍। ହତିଆର ପରେ ହୋ। ଯୋଉ ଇହାଦେ ସଲ୍ଡିମା ଯୋଉ ତଲକେ, ହତିଆର ଆମର ପାଖେ ଅଛେ। ଚାଲ। ଯୋଉ ଗୋଡ଼ ଟିକେ ଧୋଇଦେମା, ଫ୍ରେଣ୍ଡ, ଇଏ ଗୋଡ଼ ଟିକେ ଧୋଇଦେମା, ନା ତ ମଇଲା ଅଛି ଗୋଡ଼। ଓକେ, ଚଲୋ, ଟିକେ ଦେଖ ତ। ଉଲ୍ଟି। ଇହାଦେ ମୁଇଁ ଇ ଜିନିଷଟା କନି, ଏକ୍ସପିରିଏନ୍ସଟା ବହୁତ ମଜା ଲାଗୁଛେ ୟାର, ବହୁତ ମଜା ଲାଗୁଛେ, କାଣା କହେମି। ଇ ଜାଗା ଆପଣମାନେ ଆଇକରି ଜାନିପାରବେ। ଆଉ ଇଆଡ଼େ ଛୁଆମାନକେ ଇଟା ନା କରବାର୍ କଥା, କାଁ କି ହେତେ ଉପରୁ ସଲିଲା ପରେ ଆଡଭେଞ୍ଚର ଜିନିଷଟା ବି ଖତରା ବି ଆଉ ସଁ ସଁ କରୁଛେ ତଲକେ ଆଲା ପରେ, ଯେନ୍ତି ଲେହେଟିରେ ବସଲେ ଯେନ୍ତା ଲାଗ୍ସି, ହେନ୍ତା ଲାଗୁଛେ। ଆଉ ଫେର୍ ଥରେ ଯୋଉ କର୍ମା ଯୋଉ, ଜୟ ପାର୍କ ଜିନ୍ଦାବାଦ, ଚଲୋ। ତ ଆମେ ପହଲା ବଡ଼ ୱାଟର ସ୍ଲାଇଡର ଏନ୍ଜୟ କରିଦେନା। ଇହାଦେ ଗଲି ନ ଢୁକବାର ଅଛି, କୁଆଁ ବାଲା ୱାଟର ସ୍ଲାଇଡର। ମୁଇଁ ନାଇଁ ଜାନି ନା କାଣା ହେ, ଲେକିନ୍ ଯେହେତୁ କୁଆଁ ଅଛେ ତ କୁଆଁ ବାଲା ଏଇଟା ୱାଟର ସ୍ଲାଇଡର ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛୁଁ, ଚଲୋ ଯୋଉ। ଦାଦା, ଡର ଲାଗ୍ସି ଭାଇ?
ମୁଡ୍ ନାଇଁ ଉଠାବା, ହାତ ଛାଡ଼ କରିଦିଅ। ତୋର ହାତ ଏନ୍ତା ରେତେଲ ନାଇଁ ହେବ, ହାତ ଛାଡ଼ କରବ ବୋଲେ ମଜା ହେବା।
ମଜା ଲାଗବା ନା? ହଁ, ଚାଲ, ଏମିତି ଛାଡ଼ ଦବା ନା। ଚାଲନି। ହୋ ପାର୍ଟନର, ଚାଲନି ହୋ।
डर के आगे तो जीत है, ମାଉଣ୍ଟେନ ଡ୍ୟୁ।
ଓକେ।
ଆମେ ଦୁଇ ଦୁଇଟା ବଡ଼ ବଡ଼ ୱାଟର ସ୍ଲାଇଡର ଏନ୍ଜୟ କରିଦେନା। ଇହାଦେ ବର୍ତ୍ତମାନ ଟିକେ ତାନୁ ଟିକେ ଛୋଟ କର୍ମା। ଏଇଟା ଦେଖିପାରୁଥିବେ, କଣାଟା ଅଛି, ଲମ୍ବାଟା କିନ୍ଦରି କରି ଯିବାକୁ ପଡ଼ୁଛି। ଚାଲ, ଆମେ କିନ୍ଦରି କରି ଯିମା ନା। ଚलो ପାର୍ଟନର, ଓକେ, चलो। इसको कहते हैं। ୱାଟର ପାର୍କ ନାଇଁ ତ ମଜା ଲାଗୁଛେ। ଇନକେ ଆଇଲା ପରେ ଯିବାର ମନ ନା ଲାଗବାର। ଓହୋ, ଚାଲ ଆଉ ଥରେ ଏନ୍ଜୟ କର୍ମା। ଯିବାର ମନ ନା ଲାଗବାର। ଆଉ 450 ଟଙ୍କା ଟିକେଟ୍ ହଉଛେ, ଫେର୍ ବି ମାଗି ଫାଇଦା ଏନ୍ତା ଲାଗୁଛେ, ଫାଇଦା ଉଠେଇ କରି ଯିବ। ଆଉ ଅଲଗା ୱାଟର ସ୍ଲାଇଡର ନିକେ ଯିମା, ଚାଲ। ଏଇଟା ହଉଛି ଛୋଟ ୱାଟର ସ୍ଲାଇଡର। ଚାଲ, ଇହାଦେ ଏନକେ ଯିମା। ଏଇଟା ହଉଛି ଆମର ସବକନୁ ଛୋଟ ୱାଟର ସ୍ଲାଇଡର ଆର୍ ଲାଷ୍ଟଟା। ଏଟା ଆମେ ଇହାଦେ ଏନ୍ଜୟ କର୍ମା। ସୋଲଡିବ ସାଙ୍ଗେ କେତେ ଲୋକ ସୋଲଡିବ ଏଠି? ଫଟୋ ଖିଚିବ।
ଆମେ ସବୁ ଜାଗା ବୁଲିଦେନା, ଏନ୍ଜୟ ବି କରିଦେନା। ଇହାଦେ ମୁଇଁ ଆପଣମାନଙ୍କୁ କ୍ୟାଣ୍ଟିନ୍ ଦେଖାମି, ଚାଲୁନ୍। ଏଟା ହଉଛେ କ୍ୟାଣ୍ଟିନ୍। ଆଉ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଇନ ପାର୍କ ଟାଇପ୍ର କରାହେଇଛେ ଖାଇବାର୍ ଲାଗି। ଆଉ ଇନ ସବକର୍ ଲାଗି ପର୍ସନାଲ ପର୍ସନାଲ ହିସାବେ ଚେୟାର ରଖାହେଇଛେ, ଦିଲ୍ ଟାଇପ୍ର ଡିଜାଇନ୍ କରାହେଇଛେ। ତ ଏଇ ଜାଗାରେ ଇହାଦେ ଭଲ୍ ନା ଦିଶବାର୍, ଇଏ ଘାସ ଯେତେବେଲେ ହେଇଯିବା ଏଇ ଜାଗାରେ ଯେନ୍ ଶୁଖା ଶୁଖା ଏରିଆ ଅଛି, ତାପରେ ଏଇଟା ବହୁତ ସୁନ୍ଦର ଦିଶବା। ଯୋଉ ଆମେ କ୍ୟାଣ୍ଟିନ୍ ଆଡ଼େ ତ ଏନ ଛୋଟ ବ୍ରିଜଟେ ଦେଖିପାରୁଥିବେ, ଛୋଟ ବ୍ରିଜଟା ପାର କଲା ପରେ ଆମକେ କ୍ୟାଣ୍ଟିନ୍ ଯିବାର୍ ଲାଗି। ତ ଯାଉଁ। ଆଉ କ୍ୟାଣ୍ଟିନ୍ର ଇ ଯାହାର ଦେଖୁଥିବେ, ଇନ ଲେଫ୍ଟ ସାଇଡ଼୍ ନ ଏଇଟା ଇନ ବି ଷ୍ଟାଇଲ୍ ଡିଜାଇନ୍ କରାହେଇଛେ ଟେବୁଲ୍ ମାନକେ। ଇନ ତିନି ଜଣ ବସିକରି ଖାଇ ପାରବେ ସାଙ୍ଗରେ। ଆଉ ଏଇଟା ହଉଛି କ୍ୟାଣ୍ଟିନ୍ର ଭିତରର ଏରିଆ। ଇନ ପାଏନ୍ ହାତ ଧୋଇବାର୍ ଲାଗି ଅଛେ, ଚାରିଟା ପାଇପ୍ ଲାଗିଛେ। ଆଉ ଯାହାରେ ସବୁ ଖାନା ମିଲବା କ୍ୟାଣ୍ଟିନ୍ ଯେନ୍ଟାକି। ତ ଫ୍ରେଣ୍ଡ, ଏଇଟା ଥିଲା କ୍ୟାଣ୍ଟିନ୍। ତ ଆମେ ଯାଉଁ।
ଓକେ ଫ୍ରେଣ୍ଡସ୍, ଆମର ସବୁ ୱାଟର ପାର୍କର ଆକ୍ଟିଭିଟି ଏନ୍ଜୟ କରିଦେନା। ଆଉ ଏଠି ବହୁତ ହିଁ ମଜା ଲାଗଲା ୟାର, ଆଡ଼ଭେଞ୍ଚର ବି ଲାଗଲା, ମଜା ବି ଲାଗଲା। ସବୁ ଜିନିଷଟା ଆପଣମାନଙ୍କୁ ଦେଖାଲୁ। ତ ଭିଡ଼ିଓକେ କୃପୟା ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆଜି ଥଣ୍ଡା ବି ବହୁତ ଲାଗିଗଲାନ, ଘରକେ ଯାଇକରି ଟିକେ ସାଲ୍ ସୁଲି ଉଡ଼ିକରି ଶୋଇବାର ପଡ଼ବା। ତ ଯେଉଁ ଆମର ଇହାଦେ ଆମର କପଡ଼ା ସବୁ ଚେଞ୍ଜ କର୍ମା ଆଉ ଯିମା ଘରକେ। ଚલો। ବହୁତ ଥଣ୍ଡା ଲାଗୁଲା ରେ ବା, ପାଣି ପଡ଼ଲା କାଣା। ଆମର ଆଜି ଜର୍ଣ୍ଣିଟା ସରିଲା, ଆମର ୱାଟର ପାର୍କ ବୁଲା ସରିଲା। ପରେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେନା ଆମେ ଇହାଦେ ଆଉ ଘରକେ ଯିମା।
ଭଲ ଲାଗଲା ଭାଇ।
ପୁରା ମଜା ଲାଗଲା, ଥଣ୍ଡା ଟିକେ ଲାଗଲା।
ବହୁତ ଚଉଛି ଫିନିସିଂ।